ତାଙ୍କର ନିଜେ ଯୋଗାଣ ମନ୍ତ୍ରୀ କହିଛନ୍ତି ବା ଇଏ କପି ପେଷ୍ଟର ସରକାର। ଆମ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି କପି ପେଷ୍ଟ। ଇଏ ଯାହା ପୂର୍ବ ସରକାରମାନେ କରିଛନ୍ତି, ଇଏ ତାକୁ ଖାଲି ରଙ୍ଗ ବଦଳାଇବାରେ ବ୍ୟସ୍ତ ବାବୁ, ଆଉ ଏଠି କିଛି କାମ ନାହିଁ। ଇଏ ମୋହନ ସରକାର ଭାଇ, ମନମୋହନ ଯାଦୁ ମଲମ ଦେଖିକି ଭାଇ ମାରୁଥିବ, ନହେଲେ ପୋଡ଼ିବ ଠିକ୍ ଜାଗାରେ। ଯେତେବେଳେ ଆଳୁ ରେଟ୍ ବଢ଼ିଲା, ପ୍ରଥମେ ଦୋଷ ଦେଲେ ମମତା ଦିଦି ଆମକୁ ଆଳୁ ଦେଉନାହାନ୍ତି। ଆରେ, ମମତା ଦିଦି ସିନା ସେତେବେଳେ ଆଳୁ ଦେଉନାହାନ୍ତି, କିନ୍ତୁ ଏବେ ତ ତୁମକୁ ୟୁପିରୁ ଆଳୁ ଆଉଛି, ମହାରାଷ୍ଟ୍ରରୁ ଆଉଛି, ପଞ୍ଜାବରୁ ଆଉଛି, ସବୁଆଡ଼ୁ ଆଉଛି। ନୂଆ ସରକାର, ନୂଆ ପକେଟ, ନୂଆ ପିସି, ଯେଉଁ ମାଧ୍ୟମରେ ସେ ପକେଟଟାକୁ ଉଚ୍ଚା କରୁଛନ୍ତି ଏବଂ ତାଙ୍କର ବିଭାଗର ଯେଉଁ ଅଛନ୍ତି ଆଇଏଏସ୍ ଅଫିସର ଏବଂ ଯେଉଁମାନେ ତାଙ୍କ ମନ୍ତ୍ରୀଙ୍କର ଦାୟିତ୍ୱ ନେଉଛନ୍ତି, ସେମାନେ ହରିଲୁଟ୍ କରୁଛନ୍ତି, ଦାନା ମାଧ୍ୟମରେ ନିଜର ଦାନା ବଢ଼ାଉଛନ୍ତି। ଆମେ ତ ସରକାରଙ୍କର ପ୍ରଥମ ଦେଖିବା ବାତ୍ୟାର ମୁକାବିଲାଟା। ମୁଁ ବ୍ୟକ୍ତିଗତ ଏବଂ ଓଡ଼ିଶାବାସୀ ଜାନି ପଟ୍ଟନାୟକଙ୍କୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି, ଗିରିଧର ଗୋମାଙ୍ଗଙ୍କୁ ଦେଖିଛନ୍ତି ଏବଂ ମୋହନ ସରକାରଙ୍କୁ ଦେଖିବେ। ତାଙ୍କର ନିଜେ ଯୋଗାଣ ମନ୍ତ୍ରୀ କହିଛନ୍ତି ବା ଇଏ କପି ପେଷ୍ଟର ସରକାର। ଆମ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି କପି ପେଷ୍ଟ। ଇଏ ଯାହା ପୂର୍ବ ସରକାରମାନେ କରିଛନ୍ତି, ଇଏ ତାକୁ ଖାଲି ରଙ୍ଗ ବଦଳାଇବାରେ ବ୍ୟସ୍ତ ବାବୁ, ଆଉ ଏଠି କିଛି କାମ ନାହିଁ। ସେ ଦେଖ, ସେ ଆଳୁରେ ମୋତେ ଲାଗିଲାଣି ମାଟି ପୁରେଇ ଓଜନ କରି ବିକିଲେଣି ମୋତେ ଲାଗିଲାଣି। ଇଏ ମୋହନ ସରକାର ଭାଇ, ମନମୋହନ ଯାଦୁ ମଲମ ଦେଖିକି ଭାଇ ମାରୁଥିବ, ନହେଲେ ପୋଡ଼ିବ ଠିକ୍ ଜାଗାରେ। ଏବେ ଓଡ଼ିଶା ସରକାର ଏବଂ ଯେଉଁ ମନ୍ତ୍ରୀ ଅଛନ୍ତି, ଯୋଗାଣ ବିଭାଗର ମନ୍ତ୍ରୀ, ତାଙ୍କୁ ଗୋଟେ ଜିଲ୍ଲାର ଦାୟିତ୍ୱ ଦିଆହେଇଛି। ଏବେ ସେ ଏବେ ବୋଧେ ଯୋଗାଣ ବିଭାଗ କଥା ଭୁଲି ଯାଇଛନ୍ତି, ସେ ଦାନା ବିଷୟରେ ଏବେ ଚିନ୍ତା କରୁଛନ୍ତି। ଦୁଃଖର ବିଷୟ, ଯେତେବେଳେ ବାତ୍ୟା ଆସେ ବା ବନ୍ୟା ଆସେ, ପ୍ରଥମେ ସରକାରଙ୍କର ଚିନ୍ତା ହେଉଛି ସାଧାରଣତଃ ଜନତାଙ୍କ କତିକି ଖାଦ୍ୟର କେମିତି ସୁବ୍ୟବସ୍ଥା ହେବ ଏବଂ ମାର୍କେଟର ଦରଦାମ କେମିତି ନ ବଢ଼ିବ, ସେଥିପ୍ରତି ଯୋଗାଣ ବିଭାଗର ହେଉଛି ମୁଖ୍ୟ ଭୂମିକା। କିନ୍ତୁ ଏଠି ଯୋଗାଣ ବିଭାଗର ମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଆମର 200 ଟ୍ରେନ୍ରେ ଆଳୁ ଆସୁଛି। ସେ ଟ୍ରେନ୍ଟା ମୋତେ ଲାଗିଲା, ଯେଉଁ ଟ୍ରେନ୍ରେ ଆଇଲା, ସେଇଟା ଯେହେତୁ କେନ୍ଦ୍ର ସରକାର ସେ ଟ୍ରେନ୍ର ରେଟ୍ ବଢ଼େଇ ଦେଇଛନ୍ତି, ଯେଉଁ ଟ୍ରାନ୍ସପୋର୍ଟିଂ ରେଟ୍ଟା ବଢ଼େଇ ଦେଇଛନ୍ତି, ଯାହା ପାଇଁ ଆଳୁ ରେଟ୍ ବଢ଼ିଯାଇଥାଇପାରେ। ଡବଲ ସରକାର, ଡବଲ ପଙ୍କଚର, ମାନେ ଦୁଇଟା ଇଞ୍ଜିନ୍। ଯେତେ କୁହନ୍ତି ଡବଲ ଇଞ୍ଜିନ୍ ସରକାର, ମନେ ରଖିଥିବେ, ଗାଡ଼ିର ଷ୍ଟେପିନ୍ କେତେବେଳେ ଆବଶ୍ୟକତା ପଡ଼େ? ଯେତେବେଳେ ଚକର ୱିକ୍ ଥାଏ, ଆଉ ଗୋଟେ ଚକ ଡ୍ରାଇଭରଟେ ରଖିଥାଏ, ମୁଁ ଆଉ ଗୋଟେ ଚକ ଲଗେଇ କିଛି ବାଟ ଟାଣି ହେଇକି ପଳେଇବି। ଇଏ ସରକାର ସେଇଭଳିଆ କାର୍ଯ୍ୟ କରିଛନ୍ତି ଯେ ଯେତେବେଳେ ଆଳୁ ରେଟ୍ ବଢ଼ିଲା, ପ୍ରଥମେ ଦୋଷ ଦେଲେ ମମତା ଦିଦି ଆମକୁ ଆଳୁ ଦେଉନାହାନ୍ତି। ଆରେ, ମମତା ଦିଦି ସିନା ସେତେବେଳେ ଆଳୁ ଦେଉନାହାନ୍ତି, କିନ୍ତୁ ଏବେ ତ ତୁମକୁ ୟୁପିରୁ ଆଳୁ ଆଉଛି, ମହାରାଷ୍ଟ୍ରରୁ ଆଉଛି, ପଞ୍ଜାବରୁ ଆଉଛି, ସବୁଆଡ଼ୁ ଆଉଛି। ନିଜେ ଯୋଗାଣ ମନ୍ତ୍ରୀ କହିଛନ୍ତି 200 ଟ୍ରେନ୍ ଆସିଲା। ସେ ଟ୍ରେନ୍ ବୋଧେ ଭାବୁଛି ଯେଉଁ ଓହ୍ଲେଇ ଦେଇ ପଳେଇଲା ଭୁବନେଶ୍ୱରରେ, ଏ ଆଳୁ ବୋଧେ ଯାଇ ମନ୍ତ୍ରୀଙ୍କ ଘରେ ରହିଯାଇଛି। କାରଣ 200 ଟ୍ରେନ୍ ରଖିବା ପାଇଁ କାପାବୁଲ ଆମ ଓଡ଼ିଶାରେ ଏତେ ବଡ଼ କୋଲ୍ଡ ଷ୍ଟୋର୍ ନାହିଁ ଆଳୁ ରଖିବା ପାଇଁ। ଏଇଟା ମନ୍ତ୍ରୀଙ୍କର ସ୍ୱତନ୍ତ୍ର ଗୋଟେ ଜାଗା ରଖିଛନ୍ତି, ଯେଉଁଠି ଆଳୁ ରଖିଛନ୍ତି। ଧୀରେ ଧୀରେ ସେ ଆଳୁକୁ ମାର୍କେଟ ଛାଡ଼ୁଛନ୍ତି। ନୂଆ ସରକାର, ନୂଆ ପକେଟ, ନୂଆ ପିସି, ଯେଉଁ ମାଧ୍ୟମରେ ସେ ପକେଟଟାକୁ ଉଚ୍ଚା କରୁଛନ୍ତି ଏବଂ ତାଙ୍କର ବିଭାଗର ଯେଉଁ ଅଛନ୍ତି ଆଇଏଏସ୍ ଅଫିସର ଏବଂ ଯେଉଁମାନେ ତାଙ୍କ ମନ୍ତ୍ରୀଙ୍କର ଦାୟିତ୍ୱ ନେଉଛନ୍ତି, ସେମାନେ ହରିଲୁଟ୍ କରୁଛନ୍ତି, ଦାନା ମାଧ୍ୟମରେ ନିଜର ଦାନା ବଢ଼ାଉଛନ୍ତି। ନିଶ୍ଚିନ୍ତ ସାଧାରଣତଃ ଲୋକଙ୍କ ଦାନାକୁ ମାରୁଛନ୍ତି, ଏଥିରେ ତ କିଛି ମାନେ କହିବାର ନାହିଁ। କୌଣସି ସାଧାରଣତଃ ଲୋକଟିଏ 50 କିଲୋ ଆଳୁ କିଣିଦେଇ ଘରେ ରଖିଛି କି? ସାଧାରଣତଃ ଲୋକଟିଏ 2 କିଲୋ, 3 କିଲୋ ଆଳୁ, କାରଣ ଫାଇନାନ୍ସିଆଲି ଅସୁବିଧା ଏବେ ଓଡ଼ିଶାରେ ଅଛି। ଇଏ ସରକାର ଆସିଲା ପରେ ଯେଉଁମାନେ ମାର୍କେଟ ଯାଉଥିବେ ଜାଣିଥିବେ, ସରକାର ଆସିଲା ଦିନ ଡାଲି କିଲୋ ଥିଲା 120 ଟଙ୍କା ହରଡ଼ ଡାଲି। ପ୍ରତି ସପ୍ତାହରେ 3 ଟଙ୍କା ଲେଖା ବଢ଼ିଲା, 5 ଟଙ୍କା ବଢ଼ିଲା, 10 ଟଙ୍କା ବଢ଼ିଲା, ଆଜି 180, 190 ଟଙ୍କାରେ ହରଡ଼ ଡାଲି ପହଞ୍ଚିଛି। କିନ୍ତୁ କିଛି ଭକ୍ତ କହୁଛନ୍ତି ଯେ ରାଜ୍ୟକୁ ଯେତେବେଳେ ଉନ୍ନତି କରିବାକୁ ପଡ଼ିବ, ସେତେବେଳେ ଆମକୁ ଡାଲି ରେଟ୍ ବଢ଼ାଇବାକୁ ପଡ଼ିବ। ଆରେ, ଯେତେବେଳେ ରାଜ୍ୟକୁ ଉନ୍ନତି କରାଯାଏ, ମୂର୍ଖ ତୁମେ ତ କିଛି ଜାଣିପାରିଲନି। ଯେତେବେଳେ ରାଜ୍ୟକୁ ଉନ୍ନତି କରିବାକୁ ପଡ଼ିବ, ସେତେବେଳେ ରାଜ୍ୟର ଶିଳ୍ପକୁ ବିକାଶ କରିବାକୁ ପଡ଼ିବ, କୃଷକଙ୍କୁ ବିକାଶ କରିବାକୁ ପଡ଼ିବ, ତାହେଲେ ରାଜ୍ୟର ହିଁ ବିକାଶ ହେବ। ଏ ଡାଲି, ଚାଉଳ, ଭର୍ତ୍ତା, ଛତା ଏଇଗୁଡ଼ା ଖାଇକି ହରିଲୁଟ୍ କରିକି କେବେ ରାଜ୍ୟକୁ କେଉଁ ସରକାର ବଢ଼େଇ ପାରିନାହାନ୍ତି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।